ଆଲୋ, ସକାଳୁ ସକାଳୁ ପ୍ରଥମେ କାଲି ରାତିରେ ଚିଆ ସିଡ୍ସ ମିଶିରି ବତୁରେଇଥିଲି। ତାକୁ ପେଟ ଥଣ୍ଡା ପାଇଁ ସକାଳୁ ଉଠି କପ୍ରେ ଆଣି ଢକ ଢକ କରି ପିଇଦେଲି। ଆପଣମାନେ ପିଅନ୍ତୁ, ମନେ ରଖନ୍ତୁ, ପେଟ ଥଣ୍ଡା ନିହାତି ହବ। ତାପରେ ସକାଳ ଜଳଖିଆ ବନେଇବି ବୋଲି ରୁଟି କଲି। ସେତିକି ନୁହଁ, ରୁଟି ହବ, ଭଜା ହବ, ପତିଦେବ ପଖାଳ ଖାଇବେ, ଗୋଲୁ ପୋଲୁ ଟିଫିନ୍ ହବ। ମୋତେ ରୋଷେଇ କରିବାକୁ କଷ୍ଟ ଲାଗୁନି, ମୋ ଶାଶୁ ମା ଅଛନ୍ତି ଜିନ୍ଦାବାଦ। ତ ତାରି ଭିତରେ ଶାଶୁ ବୋହୂ ମିଶିକି ରୁଟି ବନେଇଦେଲୁ। ମୁଁ ଇଆଡ଼େ ପନିପରିବା କାଟିଦେଲି କଟକଟ କରି। କଟାକଟି ହେଇଗଲା ପରେ କରେଇ ବସେଇ ଭଜାକୁ ରେଡ଼ି କଲି। ଭଜା ହେଇଗଲା ରେଡ଼ି। ପତିଦେବ କହିଲେ, ମୋତେ ଖାଇବାକୁ ଦିଅ। ଗୋଲୁ ପୋଲୁ କହୁଛି, ମୋତେ ଖାଇବାକୁ ଦିଅ ମାମା, ମୁଁ ସ୍କୁଲ ଯିବି। ତାରି ଭିତରେ ସକାଳ ଜଳଖିଆ ହେଇଗଲା ରେଡ଼ି। ସମସ୍ତେ ଖାଇକି ଯେଝା ଯେଝା କାମରେ ଗଲେ। ମୁଁ ଆଉ କାହିଁ ବାକି ରହିବି? ମୁଁ ବି ଟିକେ ପଖାଳ ଖାଇଦେଲି, ଆଉ ଟିକେ ପେଟ ଥଣ୍ଡା ହେବ। ପଖାଳ ଖିଆ ହେଇଗଲା। ତାପରେ ଶାଶୁ ମା ଇଆଡ଼େ କ'ଣ କରୁଛନ୍ତି କହିଲେ, ଦେଖିଲେ ସୋରିଷ ମସଲା ବାଟୁଛନ୍ତି ମଟନ ତରକାରୀ କରିବେ ବୋଲି। ନା ନା, ପାପ କଥା, ଗୁରୁବାର କ'ଣ ମଟନ ତରକାରୀ ଖାଆନ୍ତି ସବୁ ଲୋକମାନେ, ମାନେ ସ୍ତ୍ରୀ ଲୋକ ଖାସ କରି? ମୁଁ ମିଛ କହୁଛି ମୋ ନାହିଁ। ଏଇ ଯେଉଁ ମିଲ୍ ମେକର ସୋୟାବିନ, ତାକୁ ହିଁ ମୁଁ କହୁଛି।